ତ ସାଙ୍ଗମାନେ, ରାତି ହେଇଗଲା ପରେ ଆମେ ବାହାରିଲୁ ପୁରୀ। ଆଉ ରାସ୍ତା ଆମର ଯେଉଁ ଦୃଶ୍ୟ ଦେଖିଲୁ ଆପଣମାନଙ୍କ ସାମ୍ନାରେ। ତ ପୁରୀରେ ପହଞ୍ଚିଲା ପରେ ଆମେ ହୋଟେଲ ବୁକ୍ କଲୁ, ଲକ୍ଜରୀ ହୋଟେଲ। ତ ବହୁତ କମ୍ ପ୍ରାଇସ୍ରେ ଆମକୁ ମିଳିଗଲା ମସ୍ତ ଲକ୍ଜରୀ ହୋଟେଲଟିଏ। ତ ସମ୍ପୂର୍ଣ୍ଣ ଦେଖନ୍ତୁ। ଆପଣ ଯଦି କେବେ ପୁରୀ ଆସିବାକୁ ମନ କରୁଛନ୍ତି, ଏମିତି ଲକ୍ଜରୀ ହୋଟେଲରେ ଟାଇମ୍ ବିତେଇବାକୁ ଚାହୁଁଛନ୍ତି ଆଉ ମଜା ନେବାକୁ ଚାହୁଁଛନ୍ତି, ତ ସମ୍ପୂର୍ଣ୍ଣ ଦେଖନ୍ତୁ ଭିଡ଼ିଓକୁ।
ମୁଁ ହେଲି ଓଡ଼ିଆ, ମୁଁ କହେ ଓଡ଼ିଆ, ମୁଁ ପିଲା ଓଡ଼ିଆ, ମୁଁ ଓଡ଼ିଆ, ମୁଁ ହେଲି ଓଡ଼ିଆ, ମୁଁ ଓଡ଼ିଆ। ନା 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 ନା।
ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଉ ଗୋଟେ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ, ଆଜି ନାଇଟ୍ରେ ପୁରୀ ଯିବା ଆଉ ପୁରୀର କିଛି ଦୃଶ୍ୟ ଆପଣମାନଙ୍କୁ ଭଲ ଭାବରେ ଦେଖେଇବା। ତ ଏବେ ଚାଲନ୍ତୁ ବାହାରି ଯିବା। ତ ଦର୍ଶକ ବନ୍ଧୁ, ଇଏ ହେଉଛି ରାଜଧାନୀ। ଏଠି ପ୍ରେମୀ ଯୁଗଳଙ୍କ ପାଇଁ ନାହିଁ ବନ୍ଧବାଡ଼, ଯେଉଁଠି ପାରିବେ ସେଇଠି କରିପାରିବେ ଖେଳ। ତ ଚାଲନ୍ତୁ ଆଗକୁ ଯିବା। ତ ଫାଇନାଲି ସାଙ୍ଗମାନେ, ଆମେ ଆସିଗଲୁ ପୁରୀ କଟକ ରୋଡ଼କୁ। ଆଉ ଏଇଠୁ ଅପେକ୍ଷା କରିବା ସିଟି ବସ୍ ଷ୍ଟାଣ୍ଡରେ ଆଉ ଯିବା ପୁରୀ। ତ ସାଙ୍ଗସାଥି ଦୁଇ ଚାରି ଜଣ ପ୍ରୋଗ୍ରାମ୍ କରିଥିଲୁ ଯିବୁ ବୋଲି, କିନ୍ତୁ ଜଣଙ୍କ ଘରେ ଯେହେତୁ ପ୍ରୋବ୍ଲେମ୍ ଟିକେ ହେଲା, ସେ ଆସିପାରିଲେନି। ସେଥିପାଇଁ ମୁଁ ଭାଇଙ୍କୁ କହିଲି, ଚାଲ ରୁମ୍ରୁ ମୋତେ ଛାଡ଼ିଦିଅ ପୁରୀ ରୋଡ଼ରେ, ମୁଁ ବସ୍ରେ ପଳେଇବି। ତ ଆଜିର ନାଇଟ୍ ଭିଡ଼ିଓ ସାଙ୍ଗକୁ ଆଉ ଆପଣମାନଙ୍କୁ ଦେଖେଇବୁ ଲକ୍ଜରୀ ରୁମ୍ ବୁକିଂ କେମିତି କରିବେ ପୁରୀରେ। ଯଦି ଆପଣମାନେ ପୁରୀ କେତେବେଳେ ଆସୁଛନ୍ତି, ଲକ୍ଜରୀ ରୁମ୍ରେ ରହିବାକୁ ଚାହୁଁଛନ୍ତି, ତ ତାର ବି ଭିଜୁଆଲ୍ ଆମେ ଦେଖେଇବୁ। ଲକ୍ଜରୀ ରୁମ୍ ଭିତରର କେମିତି କ'ଣ ଦୃଶ୍ୟ ସବୁ ଦେଖେଇବୁ। ତ ଚାଲନ୍ତୁ ଯିବା। ତ ଦର୍ଶକ ବନ୍ଧୁ, ଓଡ଼ିଶା ପଛେ ଭିକାରୀ ରାଜ୍ୟ ହେଇଥାଉ, କିନ୍ତୁ ଏଠି ସିଟି ବସ୍ ଷ୍ଟାଣ୍ଡରେ ବି ନବୀନ ବାବୁଙ୍କର ଫଟୋ ନିହାତି ଦରକାର। ତ ଚାଲନ୍ତୁ ଯିବା, ଆମ ବସ୍ ଏବେ ଆସିଗଲାଣି। ତ ଏଇଠୁ ଯିବା ଆମେ ପୁରୀ। ରୁଟ୍ ନମ୍ବର 192ରେ ଆମେ ଯାଉଛୁ। ତ ଚାଲନ୍ତୁ ବାହାର ଭ୍ୟୁ ଦେଖେଇବା। ଓ ମାଇ ଗଡ୍, ଉତ୍ତରା ଛକରୁ ହିଁ ଆରମ୍ଭ ହେଇଗଲାଣି। ତ ଭାବୁଛନ୍ତି ରାସ୍ତାରେ ଏମାନେ କିଏ କି? ଏମାନେ ତ କିଏ ଆପଣମାନେ ନିଶ୍ଚିନ୍ତ ବୁଝିପାରୁଥିବେ। ଆଗକୁ ଆହୁରି ବହୁତ କିଛି ଦୃଶ୍ୟ ଅଛି, ଇଏ ତ ମାତ୍ର ଟ୍ରେଲର। ଆଉ ଯେଉଁମାନେ ଭାଇ ପୁରୀ ଯାଉଛନ୍ତି ମସ୍ତି କରିବାକୁ, ସେମାନେ ବି ଏଠାରୁ କଥାବାର୍ତ୍ତା କରି ନେଇକି ଯାଉଛନ୍ତି ଆଉ ହୋଟେଲରେ ଯାହା କରିବା କଥା କରୁଛନ୍ତି। ଆପଣମାନଙ୍କୁ ତ ଖୋଲିକି ମୁଁ କହିବିନି, କାହିଁକିନା ୟୁଟ୍ୟୁବ୍ର ଗୋଟେ କମ୍ୟୁନିଟି ଅଛି। ତ ଇଏ ଟୋଟାଲି ଆମେ ବର୍ତ୍ତମାନ ଉତ୍ତରା ଛକ ଯାଉଛୁ। ତାପରେ ଏଠୁ ଯିବୁ ଆମେ ପିପିଲି ଟୋଲ୍ ଗେଟ୍। ଟୋଲ୍ ଗେଟ୍ଠୁ ପୁଣି ଆରମ୍ଭ ହେଇଯିବ ଆପଣମାନଙ୍କ ମନପସନ୍ଦ ଦୃଶ୍ୟ। ତ ପିପିଲି ଟୋଲ୍ ଗେଟ୍ରେ ଆମେ ଓହ୍ଲେଇ ପଡ଼ିଲୁ, କାହିଁକିନା ଆମେ ଟିକେ ଅଧିକ ଟଙ୍କା ଦେଇକି ଆଗରେ ବସିବାକୁ ଚାହିଁଲୁ, ତାକି ଆପଣଙ୍କୁ ଦୃଶ୍ୟ ଦେଖେଇ ପାରିବୁ। ଆଉ ସାଙ୍ଗମାନେ, ଆପଣମାନଙ୍କର ଆବଶ୍ୟକ କି ଦେଖନ୍ତୁ। ଆଉ ଯଦି ଆବଶ୍ୟକ, ନିଶ୍ଚିନ୍ତ ଭାବରେ ଆପଣ ଆସିପାରିବେ। ତ ଆମେ ତ ଗାଇଡ଼ କରିବୁ, ଏ ଲାଇନ୍ରେ ପଶନ୍ତୁ ନାହିଁ, ସବୁଠୁ ବେଟର୍ ଆପଣମାନଙ୍କ ପାଇଁ। ଯଦି ଆପଣମାନଙ୍କର ରହୁଛି, ତ ଆମେ ସେଥିରେ କିଛି କରିପାରିବୁନି। ଆମର ଯେତିକି ଦେଖିବାର ଦୃଶ୍ୟ ଆମେ ଦେଖୁଛୁ। ତେଣୁକରି ଆପଣଙ୍କ ମାଇଣ୍ଡ ଆପଣଙ୍କ ଉପରେ ନିର୍ଭର କରେ, କାହିଁକିନା ଆମେ କହିଲେ ତ ଆପଣ ଚୁପ୍ ହେଇକି ରହିପାରିବେନି, ଯେହେତୁ ଭିଡ଼ିଓ ଦେଖିଲେଣି। ତ ଭିଡ଼ିଓ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରି ଘଣ୍ଟ ବଟନକୁ ଅଲ୍ କରିଦିଅନ୍ତୁ, ତାକି ଆମେ ଏପରି ଭିଡ଼ିଓ ଆପଣମାନଙ୍କୁ ଦେଖାଇ ପାରିବୁ। କିଛି ସମୟ ପରେ ଆମେ ଆସି ପହଞ୍ଚିଗଲି ପୁରୀ ବସ୍ ଷ୍ଟାଣ୍ଡରେ। ଏ ପୁରୀ ବସ୍ ଷ୍ଟାଣ୍ଡ ଆଉ ପଛକରେ ମାଉସୀ ମା ମନ୍ଦିର ଆଉ ସାମ୍ନାରେ ତ ପୁରୀ ମନ୍ଦିର। ତ ଚାଲନ୍ତୁ କିଛି ଟିଫିନ୍ କରିନେବା, ବହୁତ ଜୋରେ ଭୋକ ଲାଗିଲାଣି। ତାପରେ ଯିବା, ଆପଣଙ୍କୁ ଲକ୍ଜରୀ ହୋଟେଲ ବୁକିଂ କରିକି ଦେଖେଇବା ଲକ୍ଜରୀ ହୋଟେଲ କେମିତି, ଆଉ କିଛି ଅଲଗା ବି ଦୃଶ୍ୟ ଦେଖେଇବା ନାଇଟ୍ର। ୟା ପରେ ହୋଟେଲ ବୁକିଂ କରିବା ଖାଇସାରିଲେ। ତ ସାଙ୍ଗମାନେ, ପେଟ ତ ଶାନ୍ତି ହେଇଗଲା। ଚାଲନ୍ତୁ କିଛି କ୍ୟାସ୍ ଏଟିଏମ୍ରେ ଉଠେଇଦେବା, ତାକି କରିବାକୁ ଦରକାର ପଡ଼ିବ। ସବୁ ଜାଗାରେ ଅନଲାଇନ୍ କାମ ଦେବନି, ତେଣୁକରି କିଛି କ୍ୟାସ୍ ବି ଆବଶ୍ୟକ। ଯେଉଁ କୌଣସି ଜାଗାକୁ ଆପଣମାନେ ଯାଉଛନ୍ତି, କିଛିଟା କ୍ୟାସ୍ ବି ହାତରେ ରଖନ୍ତୁ। ତ ଚାଲନ୍ତୁ, ଏଟିଏମ୍କୁ ଯିବା, ଉଠେଇଦେବା, ତାପରେ ଯିବା ହୋଟେଲ ବୁକ୍ କରିବା ପାଇଁ।
ତ ଦର୍ଶକ ବନ୍ଧୁମାନେ, ପୁରୀର ବସଷ୍ଟାଣ୍ଡ ପାଖରେ ବହୁତ ସାରା ବ୍ୟାଙ୍କ ଆପଣଙ୍କୁ ଦେଖିବାକୁ ମିଳିବ। ଦେଖନ୍ତୁ, ଚାରିକରେ ବହୁତ ସାରା ବ୍ୟାଙ୍କ ଆଉ ଏଟିଏମ୍ ଅଛି। ତ ଏଇଠୁ ଆମେ ଯିବା ଭିତରକୁ ଆଉ ଯେତିକି ଟଙ୍କା ଆମର ଆବଶ୍ୟକ ଉଠେଇଦେବା। ବେଶୀ କିଛି ଉଠେଇବାନି। ପ୍ରାୟତଃ ଅନଲାଇନ୍ ମୁଁ ପେ କରୁଛି, ତ କିଛିଟା ଆବଶ୍ୟକ ଯେଉଁଠି ଅନଲାଇନ୍ କାମ ନ ଦେବ, ସେଥିପାଇଁ ଉଠେଇଦେବା ପଇସା।
ତ ଫାଇନାଲି ସାଙ୍ଗମାନେ, ଆମେ କ୍ୟାସ୍ ତ ଉଠେଇ ନେଲୁ।
ତ ଏବେ ଚାଲନ୍ତୁ ଯିବା ପୁରୀ ସମୁଦ୍ର କୂଳକୁ ଆଉ ସେଇଠି ଆମର ଲକ୍ଜରୀ ହୋଟେଲ ବୁକିଂ କରିବା। ତ ବର୍ତ୍ତମାନ ରାତି 10:30, କିନ୍ତୁ ଦେଖନ୍ତୁ ଲେଡ଼ିଜ୍ ଏଠି କେତେ ସୁରକ୍ଷିତରେ ଯିବା ଆସିବା କରୁଛନ୍ତି ଟେନସନ୍ ଫ୍ରିରେ। ତ ଏଠି ବି ଦେଖନ୍ତୁ, ଲେଡ଼ିଜ୍ ଚାଲିକି ଯାଉଛନ୍ତି ଟେନସନ୍ ଫ୍ରିରେ।
ସମ୍ପର୍କ ଭାଙ୍ଗିବା ସେମାନେ ଜାଣିଛ, କିନ୍ତୁ ସମ୍ପର୍କ ଭାଙ୍ଗିବା ସେମାନେ ଜାଣିଛନ୍ତି, ସମ୍ପର୍କ ଭାଙ୍ଗୁଛନ୍ତି ସେମାନେ ଜାଣିଛନ୍ତି ଭଲ ଭାବରେ। ମୋତେ ଡାକିଦେଲେ କୋଉ ଡାକିଦେଲେ? ହଁ, ନା ନା, ଏଇଠି। ଆରେ ମୋ କ୍ଲାସ୍ ଅଛି, ଟ୍ରେନିଂ ଅଛି ମୋର ଏଠି। ପିଲାଙ୍କୁ ଟ୍ରେନିଂ ଦେବି ନା 10ଟା ପରେ ଗାଡ଼ି ଥୁଆ ହେବନି, ପିଲାଙ୍କୁ ଟ୍ରେନିଂ ଦେବି।
ତ ଫାଇନାଲି ଆମେ ସାଙ୍ଗମାନେ ଯିବା କଥା ମନ୍ଦିର, କିନ୍ତୁ ଯେହେତୁ ରାତି 11ଟା ହେଇଗଲାଣି, ତ ଭାବିଲୁ ଆଗ ହୋଟେଲକୁ ଯିବା ହାରି, କାହିଁକିନା ଯଦି ନ ମିଳିଲା ହୋଟେଲ, ରାତି ଅଧିକ ହେଲା ମାନେ ପ୍ରୋବ୍ଲେମ୍ ହେବ। ତ ସେଥିପାଇଁ ଆମେ ସି ବିଚ୍ କି ପଳେଇ ଆସିଲୁ। ଏଇ ଭିତରେ ଆମେ ହୋଟେଲ ବୁକିଂ କରିବୁ, ଯାହାକି ଲକ୍ଜରୀ ହୋଟେଲ। ଆଉ ଏକରେ ତ ଆପଣ ଜାଣିଛନ୍ତି ସମୁଦ୍ର କୂଳ, ଥଣ୍ଡା ଥଣ୍ଡା ପବନ। ତ ଚାଲନ୍ତୁ ଟିକେ ସମୁଦ୍ର କୂଳକୁ ଯିବା ଆଉ ତାପରେ ହୋଟେଲକୁ ଯିବା। ଓ ମାଇ ଗଡ୍, କେତେ ବଢ଼ିଆ ପବନ! ଓ ରାତିରେ ବହୁତ ଜୋରରେ ଲହରୀ ଆଉଛି ଆଉ ଲୋକମାନେ ବି ବସିକି ବହୁତ ଆନନ୍ଦ କରୁଛନ୍ତି। ମାଇ ଗଡ୍! ତ ରାତି 11ଟାରେ ବି ଦେଖନ୍ତୁ ବହୁତ ସାରା ଲୋକ ଏଠାରେ ବସନ୍ତି। ସବୁବେଳେ ରାତି ସାରା ଏଠି ଭିଡ଼ ରୁହେ। ଆଉ ଦେଖନ୍ତୁ। ରିଲାକ୍ସ ହେବାକୁ ଅଛନ୍ତି ନା, ତେବେ ଏଇ ଜାଗାକୁ ଆସନ୍ତୁ, ଗୋଟିଏ ଘଣ୍ଟା ଆରାମସେ ବସନ୍ତୁ ଆଉ ଲାଇଫକୁ ଏନ୍ଜୟ କରି, ମାଇଣ୍ଡକୁ ଫ୍ରେଶ୍ କରି ରିଲାକ୍ସ ହେଇ ଯାଆନ୍ତୁ। ତ ସାଙ୍ଗମାନେ, ବେଶୀ ଟାଇମ୍ ତ ଆମେ ରହିପାରିବୁନୁ ବିଚ୍ରେ, ତ ଚାଲନ୍ତୁ ଆପଣଙ୍କୁ ଦେଖେଇଦେବୁ ଆମେ।
ତ ଦର୍ଶକ ବନ୍ଧୁମାନେ, ଭିତରକୁ ଏଣ୍ଟ୍ରି କଲା ମାନେ ମ୍ୟାନେଜର ରୁମ୍ ଆଉ ଗଣପତି ବାବାଙ୍କର ଗୋଟିଏ ଫଟୋ ଚିତ୍ର ହେଇଛି, ବହୁତ ମସ୍ତ ଲାଗୁଛି। ତ ଚାଲନ୍ତୁ ଉପରକୁ ଯିବା। ତ ଏଠି ଲିଫ୍ଟରେ ଆମେ ଉପରକୁ ଯିବା। ଦେଖନ୍ତୁ, ଉପରେ ବି ବହୁତ ବଢ଼ିଆ ଦୃଶ୍ୟ ଆପଣଙ୍କୁ ଦେଖିବାକୁ ମିଳିବ। ଏମିତି ସବୁ ଗୋଟେ ବାଇ ଗୋଟେ ରୁମ୍ ଆପଣଙ୍କୁ ମିଳିବ। ଭିତରକୁ ଚାଲନ୍ତୁ ଯିବା, ରୁମ୍ ଭିତରର ଝଲକ ଟିକେ ଦେଖେଇବା, ବେଡ଼ରୁମ୍ କେମିତି କ'ଣ ଅଛି। ତ ଫ୍ୟାମିଲି ପାଇଁ ତ ବହୁତ ବଢ଼ିଆ। ଆମକୁ 404 ନମ୍ବର ରୁମ୍ ମିଳିଛି। ୱାଓ, ଦେଖିପାରୁଛନ୍ତି ଭାଇ ବେଡ଼ରୁମ୍ର ଦୃଶ୍ୟ, ପୁରା ଲକ୍ଜରୀ ଲାଇଫଷ୍ଟାଇଲ୍। ଦେଖନ୍ତୁ, ଏଠି ଟିଭି ବି ଅଛି, ଇଣ୍ଟରନେଟ୍ ସେବା, ମୋବାଇଲର ଟୋଟାଲ୍ ସେବା ଆପଣଙ୍କୁ ଏଠି ମିଳିଯିବ, କାହିଁକିନା ଲକ୍ଜରୀ ହୋଟେଲ ଯେହେତୁ ସବୁକିଛି ତ ଫେସିଲିଟି ମିଳିବ। ଇଏ ଦେଖନ୍ତୁ ବାଥରୁମ୍, ଗୋଟେ ଆଟାଚ୍ ବାଥରୁମ୍ ଅଛି ବେଡ଼ରୁମ୍ ଭିତରେ।
ତ ବହୁତ ବଢ଼ିଆ, ଆପଣ ଆରାମସେ ଫ୍ୟାମିଲି ନେଇକି ଆସିପାରିବେ। ଆଉ ସେଠୁ ଯଦି ଧରିକି ଆସିବାକୁ ଚାହୁଁଛନ୍ତି ରାସ୍ତାରୁ, ତ ଆପଣଙ୍କ ମର୍ଜି। ତ ଦେଖନ୍ତୁ କେତେ ବଢ଼ିଆ ରୁମ୍ ହେଇଛି। ଆଉ ମୋତେ ତ ବହୁତ ବଢ଼ିଆ ଲାଗିଲା ରୁମ୍ଟା। ଆପଣମାନଙ୍କୁ କେମିତି ଲାଗିଲା ଜରୁର କମେଣ୍ଟ କରିକି କୁହନ୍ତୁ। ଆଉ ଯଦି ଆପଣମାନଙ୍କର ଦରକାର ଏମିତି ରୁମ୍ରେ ରହିବା ପାଇଁ, ତ ଆମକୁ ମେସେଜ୍ କରନ୍ତୁ ଇନଷ୍ଟାଗ୍ରାମରେ କିମ୍ବା କମେଣ୍ଟ ବକ୍ସରେ, ତାକି ଆମେ ନମ୍ବରଟି ଆପଣଙ୍କୁ ଦେଇପାରିବୁ ହୋଟେଲର।
ସାଙ୍ଗମାନେ, ଦେଖିଲେ ତ ଏ ହୋଟେଲରେ ଆମେ ବୁକିଂ କରିଛୁ ଆଉ ଭିତରର ସିଷ୍ଟମ୍ କେତେ ବଢ଼ିଆ ଅଛି। ଆଉ ଦେଖନ୍ତୁ, ଅଟୋ ବଗେରା ଆପଣଙ୍କୁ ରାତି ସାରା ମିଳିଯିବ। ଦେଖନ୍ତୁ, ସେ ବର୍ତ୍ତମାନ ରାତି 12ଟା ହେଲାଣି, ତଥାପି ଅଟୋ ଆପଣଙ୍କୁ ମିଳିଯିବ। ତ ଏବେ ଚାଲନ୍ତୁ ଯିବା ଆଉ ରାତି 12ଟାର ବି କିଛି ଝଲକ ଦେଖେଇଦେବା, ପୁରୀ ସହର ଭିତରେ କ'ଣ କେମିତି ରହିଛି, ରାତି 12ଟାରେ ଲୋକଙ୍କର କେମିତି କ'ଣ ଚାଲିଚଳନ ଏଠି, ତାହା ବି ଦେଖେଇବା ଆପଣମାନଙ୍କୁ।
ତ ସାଙ୍ଗମାନେ, ଏଠି ଜଣେ ଅଟୋ ଭାଇକି ଆମେ ଡାକିଲୁ ଆଉ ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଇ ଅଟୋରେ ଯିବାକୁ ଚେଷ୍ଟା କଲୁ। ଆଉ ରେଟ୍ ସେ କହିଲେ 200 ଟଙ୍କା ନେବେ, ଆମକୁ ପୁରୀର କିଛି ଜାଗା ଦେଖେଇବେ ବୁଲେଇକି। ତ କିଛି ଟେନସନ୍ ନାହିଁ, ଆପଣମାନଙ୍କ ପାଇଁ ତ 200 ଟଙ୍କା କିଛି ନୁହଁ। ତ ଆପଣମାନେ ମୋ ଭିଡ଼ିଓକୁ ବହୁତ ମାତ୍ରାରେ ସପୋର୍ଟ କରୁଛନ୍ତି ଆଉ ସେ 200 ଟଙ୍କା ଅଟୋମେଟିକ୍ ମୁଁ ପାଇଯିବି। ତ ଚାଲନ୍ତୁ ଦେଖିବା କ'ଣ ଅଛି ପୁରୀ ସହରର ଭିତରର ଦୃଶ୍ୟ।
ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ରାତି 12ଟାର ଦୃଶ୍ୟ। ତ ଦେଖନ୍ତୁ ପୁରୀର କେମିତି କ'ଣ ଅଛି ରାତି 12ଟାରେ। ଆପଣ ଯଦି ଆସୁଛନ୍ତି, କୌଣସି ଜାଗା ବୁଲି ପାରିବେ କି ନାହିଁ ରାତିରେ। ତ ପର୍ଯ୍ୟଟନ ସ୍ଥଳୀ ତ ଆପଣ ଜାଣିଥିବେ ପୁରୀ ସି ବିଚ୍, ସେଠି ତ ଭିଡ଼ ଦେଖିଲେ, ରାତି 12ଟାରେ ବି ଭିଡ଼, 11ଟାରେ ବି ଭିଡ଼। ତ ପ୍ରାୟ ଲୋକ ବି ରହିଯାଉଛନ୍ତି, ପ୍ରାୟ ଲୋକ ରେଲୱେ ଷ୍ଟେସନରେ ରହୁଛନ୍ତି ଆଉ ପ୍ରାୟ ଲୋକ ମନ୍ଦିର ପାଖାପାଖି ବି ରହିଯାଉଛନ୍ତି। ତ ଚାଲନ୍ତୁ ଦେଖିବା ଆଉ କିଛି ଦୃଶ୍ୟ।
ତ ଆମେ ଏଠି ଗୋଟେ ବଢ଼ିଆ ଜିନିଷ ଦେଖିଲୁ କି ରାତି 12ଟା ଦେଖନ୍ତୁ ମହିଳା ଚାଲିକି ଯାଉଛନ୍ତି। ତ ଟେନସନ୍ ଫ୍ରିରେ ବହୁତ ସୁରକ୍ଷିତ ପୁରୀ। ତ ଭୁବନେଶ୍ୱର ଭଳି ଏତେ ଝଗଡ଼ା ନୁହଁ। ତ ଚାଲନ୍ତୁ ଆଉ କିଛି ଆଗକୁ ଦୃଶ୍ୟ ଦେଖିବା।
ମୁଁ ହେଲି ଓଡ଼ିଆ, ମୁଁ କହେ ଓଡ଼ିଆ, ମୁଁ ପିଲା ଓଡ଼ିଆ, ମୁଁ ଓଡ଼ିଆ, ମୁଁ ହେଲି ଓଡ଼ିଆ, ମୁଁ ଓଡ଼ିଆ। ନା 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 ନା।